କହନ୍ତି ପ୍ରଭୁ ଭଗବାନ, ଶୁଣ ହେ ବୀର ଅର୍ଜୁନ, ଦେଖିଣ ବିନତି ତୋହର, ଦେଖାଏ ବିଶ୍ୱରୂପ ମୋର। ନାନା ପ୍ରକାର ରୂପମାନ ମୋର ଅଙ୍ଗରେ ପରିପୂର୍ଣ୍ଣ। ଯେତେକ ରୂପ ଏ ସଂସାରେ, ମୋ ରୂପ ଜାଣିଥା ସଂସାରେ। ବିଶ୍ୱରୂପ କରି ଦର୍ଶନ, ସନ୍ଦେହ କର ତୁ ମୋଚନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ରାମ ରାମ ହରେ ହରେ। ଜୟ ଜଗନ୍ନାଥ। ଅଲେଖ ଶରଣ। ପ୍ରଣାମ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ହେଉଛି ମୁକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ତ ଆଜିର ଆଲୋଚନାରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରଖିଛୁ। ଏବେ ଏବେ ନିକଟରେ ଘଟିଯାଇଥିବା ଯେଉଁ ବିମାନ ଦୁର୍ଘଟଣା ଗୁଜୁରାଟର ଅହମ୍ମଦାବାଦରେ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଦେଖନ୍ତୁ, ଗୋଟେ ଚମତ୍କାର ଘଟିଛି, ମାନେ ଈଶ୍ୱରଙ୍କ ଭାବନାର ମୃତ୍ୟୁ ନାହିଁ। କେତେ ଚମତ୍କାର ଘଟିଛି, ଆସନ୍ତୁ ଜାଣିବା। ଏବେ ଆପଣ ନ୍ୟୁଜ୍ରେ ଦେଖୁଥିବେ ଯେ ଯେଉଁ ବିମାନ ଜଳିଗଲା, କେତେ ଯାତ୍ରୀ ମଧ୍ୟ ସେଥିରେ ପ୍ରାଣତ୍ୟାଗ କରିଲେ। କିନ୍ତୁ ବିମାନ ଦୁର୍ଘଟଣାରେ ସବୁ ଜଳିଗଲା, କିନ୍ତୁ ନିଆଁର ଆଁରେ ଲୁହା ବି ତରଳିଗଲା। ଲାପଟପ୍ କୁହନ୍ତୁ ଆପଣ, ଖାତା, ବହି, କଲମ ସବୁ ମଧ୍ୟ ଜଳିଗଲା। କିନ୍ତୁ କେହି ଜଣେ ଯାତ୍ରୀ, ଯିଏକି ଭାଗବତ ଗୀତାକୁ ସାଙ୍ଗରେ ଧରିକି ଯାଉଥିଲେ, ତାଙ୍କର କିଛି ହେଇନି, ମାନେ ଗୀତାର କିଛି ହେଇନି, ବହିର କିଛି ହେଇନି। ତେଣୁ ଈଶ୍ୱରଙ୍କର ଏଇ ଚମତ୍କାର ନୁହେଁ ତ ଆଉ କ'ଣ? ସବୁ ପୋଡ଼ିଗଲା, ହେଲେ ଗୀତା ବଞ୍ଚିଲା। ଦେଖନ୍ତୁ, ଆଉ ବିମାନ ଦୁର୍ଘଟଣାର ଏଇ ହେଉଛି ଚମତ୍କାର। ଦୁର୍ଘଟଣା ସ୍ଥଳରୁ ଉଦ୍ଧାର ଟିମ୍ ମଧ୍ୟ ଏଇ ଗୀତା ବହିକୁ ଉଦ୍ଧାର କରିଛନ୍ତି। ଦେଖନ୍ତୁ, ଏ ଶ୍ରୀମଦ୍ ଭାଗବତ ଗୀତା ଆପଣମାନେ ଦେଖିପାରୁଛନ୍ତି। କୃଷ୍ଣ ଅର୍ଜୁନଙ୍କର ଏଇ ଯେଉଁ ଗୀତା, ଦେଖନ୍ତୁ, ଏଇ ଗୀତା, ଏ ବହିଟି ମୋ ହସ୍ତରେ ଅଛି। ତ ଏଇ କହିବାର କଥା ଯେ ଯେଉଁମାନେ ଈଶ୍ୱରଙ୍କୁ ଅବିଶ୍ୱାସ କରନ୍ତି, ତାଙ୍କର ଅସ୍ତିତ୍ୱ ଉପରେ ସନ୍ଦେହ କରନ୍ତି, ସେମାନଙ୍କ ପାଇଁ ଆଜି ଇଏ ଗୋଟେ ହେଉଛି ବଡ଼ ପ୍ରମାଣ ଯେ ଈଶ୍ୱର ଅଛନ୍ତି, ତାଙ୍କର ସତ୍ତା ବି ଅଛି, ସବୁକିଛି ଅଛି। ତା ନ ହୋଇଥିଲେ ଆଜି ଏତେ ବଡ଼ ଦୁର୍ଘଟଣାରେ ଆଉ ଏଇ ଶ୍ରୀମଦ୍ ଭଗବତ ଗୀତା ରହିଛି, କିନ୍ତୁ ସମସ୍ତ ଯାତ୍ରୀମାନେ ଜଳି ଯାଇଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ତ ଆମର ମୀନଶନି ଚାଲିଛି। ଏଇ ମୀନଶନିରେ ବହୁତ ବଡ଼ ବଡ଼ ଦୁର୍ଘଟଣା ବି ଘଟୁଛି। ତା ମଧ୍ୟ ସୋସିଆଲ ମିଡ଼ିଆରେ ଆପଣ ଦେଖୁଛନ୍ତି, ମାଳିକା ବଚନ ମଧ୍ୟ ଦେଖୁଛନ୍ତି। କିନ୍ତୁ କ'ଣ ଅନୁଭବ କରୁଛନ୍ତି? ପ୍ରକୃତରେ ଈଶ୍ୱରଙ୍କ ସତ୍ତାରେ ସବୁକିଛି ଘଟୁଛି, ତ ଆମେମାନେ ତାକୁ କାହିଁ ରୋକିପାରିବା ନାହିଁ। କିନ୍ତୁ ଈଶ୍ୱରଙ୍କ ଅସ୍ତିତ୍ୱକୁ ଅନୁଭବ କରି ଆମେ ଏଇ ଗୀତାର ମହତ୍ଵ ଆଜି ଆଲୋଚନା କରିବା। ପ୍ରକୃତରେ ଏଇ ଗୀତାର କ'ଣ ଏମିତି ମହତ୍ଵ ଅଛି, ଯାହାକି ସମସ୍ତେ ଜାଣିବା ଉଚିତ। ଆପଣମାନେ ଜାଣିଛନ୍ତି କିଛି କିଛି, କିନ୍ତୁ ଆଜି ଏ ଗୀତାର ମହତ୍ଵ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଦେଖନ୍ତୁ କ'ଣ ଲେଖା ଅଛି। କହନ୍ତି ଜଗତ ଜୀବନ, ଏ ମୋର ହୃଦ ସାର ଜ୍ଞାନ। ଗୀତା ଶାସ୍ତ୍ର ଗୋଟି ଅଟଇ, ପଢ଼ କୋବିଦେ ମନ ଦେଇ। ଗୀତା ଅଟେ ଉତ୍ତମ ସ୍ଥାନ, ପରମ ପଦ ଗୀତା ଜାଣ। ଗୀତା ମୋହର ଗୁରୁ ଜାଣ, କହନ୍ତି ଜଗତ ଜୀବନ। ଗୀତା ଶାସ୍ତ୍ରର ଜ୍ଞାନ ନେଇ ତ୍ରୈଲୋକ୍ୟ ମୁହିଟି ପାଳଇ। ପରମ ବିଦ୍ୟା ଗୀତା ଶାସ୍ତ୍ର, ବ୍ରହ୍ମରୂପଟି ପଣ୍ଡୁସୁତ। ଗୀତା ଅର୍ଦ୍ଧମାତ୍ର ଅଟଇ, ପଠନେ ସର୍ବପୁଣ୍ୟ ପାଏ। ଶୁଣ ହେ ବୀର ଅର୍ଜୁନ, ଶ୍ରୀମୁଖ ବାକ୍ୟ ମୋ ପ୍ରକାଶ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଗୀତାରେ ଖୁବ୍ ସୁନ୍ଦର ଭାବରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି ଯେ ଗୀତାର ମାହାତ୍ମ୍ୟ କେତେ ତାତ୍ପର୍ଯ୍ୟ ରହିଛି। ଗୀତା ଯେଉଁମାନେ ସବୁବେଳେ ପଢ଼ୁଛନ୍ତି ବା ତାକୁ ଧ୍ୟାନ କରୁଛନ୍ତି, ସେମାନଙ୍କର ଜୀବନରେ ନିହାତି ଉନ୍ନତି ହେବ, ସେମାନେ ସର୍ବ ପାପରୁ ମଧ୍ୟ ମୁକ୍ତି ହେବେ। ତେଣୁ ଗୀତା ଆମେ ସମସ୍ତେ ପ୍ରତ୍ୟହ ପାଠ କରିବା ଉଚିତ। ତେଣୁ ଗୀତାର ଯେଉଁ ମର୍ମକୁ ଅନୁଭବ କରିବା କଥା ଏବଂ ଯେଉଁଟାକି ସମସ୍ତେ ଜାଣି ରଖିବା ଦରକାର ଯେ ପରମ ପୁରୁଷ ଭଗବାନଙ୍କ ଠାରୁ ଭଗବତ ଗୀତା ଶୁଣିଲା ପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପରମ ବ୍ରହ୍ମ ରୂପେ ଗ୍ରହଣ କରିଥିଲେ। ସେମିତି ଆମେ ମଧ୍ୟ ଗୋଟେ ଈଶ୍ୱରୀୟ ସତ୍ତାକୁ ଅନୁଭବ କରିବା, ନିଜ ଜୀବନରେ ଏହାକୁ ଉପଯୋଗ କରିବା। ଆମକୁ ନିଜକୁ ଅର୍ଜୁନ ବୋଲି ମନେ କରିବାକୁ ପଡ଼ିବ। ଏଇ ଯେଉଁ ସଂସାର ହେଉଛି ମହାଭାରତ କୁରୁକ୍ଷେତ୍ର ଏବଂ ଆମେ ମଧ୍ୟ ଜଣେ ଜଣେ ଅର୍ଜୁନ ବା ଯୋଦ୍ଧା। ତେଣୁ ଆମକୁ ମଧ୍ୟ କିଛିଟା ଏଇ ଭଗବାନଙ୍କର ବ୍ୟବସ୍ଥାକୁ ବୁଝିବାକୁ ପଡ଼ିବ। ସେଥିପାଇଁ ଯେଉଁ ଆମର ମହାମନ୍ତ୍ର ରହିଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଇ ଯେଉଁ ଆମର ମହାମନ୍ତ୍ର, ୟାକୁ ଆମେ ଜାପ କରିବା ଏବଂ ଜୀବନରେ ଏହାର ଗୁରୁତ୍ୱକୁ ଅନୁଭବ କରିବା। ତ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ଏତିକି କହୁଛୁ। ଏ ଯେଉଁ ବିମାନ ଦୁର୍ଘଟଣା ହେଲା କେଉଁଠି? ଅହମ୍ମଦାବାଦରେ। ସେମାନଙ୍କର ଯେଉଁମାନେ ପରମଗତି ଲାଭ କଲେ, ସେମାନଙ୍କର ଆତ୍ମାକୁ ସଦ୍ଗତି ଈଶ୍ୱର କରନ୍ତୁ। ଏବଂ ଯେଉଁ ଭାଇମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ମଧ୍ୟ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ହେଇ ଆସିଥିଲେ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ ଭାଗବତ ମହାପୁରାଣ ରହିଛି, ଏ ପୁସ୍ତକ ଦେଖୁଛନ୍ତି ଆପଣମାନେ, ୟାକୁ ମଧ୍ୟ ଘରେ ରଖନ୍ତୁ, ୟାକୁ ମଧ୍ୟ ପାଠ କରନ୍ତୁ ଆଉ ଅନୁଭବ କରନ୍ତୁ ଯେ ପ୍ରକୃତରେ ଏହାକୁ ପାଠ କଲେ କ'ଣ ଆମର ଲାଭ ହେଉଛି। ଏଇ ଗୀତା ଭାଗବତ ଏଇ ପୁସ୍ତକକୁ ଯଦି ଯେଉଁ ବ୍ୟକ୍ତିର ଗୃହରେ ନାହିଁ, କ'ଣ ତାର ବିଷୟରେ ମଧ୍ୟ ଭଗବାନ କହୁଛନ୍ତି, କଥମ ସେ ବୈଷ୍ଣବ ଜ୍ଞେୟ ଶାସ୍ତ୍ରମ ଭଗବତ କଳୌ ଗୃହେ ନ ତିଷ୍ଠତି ଯସ୍ୟ ସ୍ୱାପ ସାଦଧିକ ହି ଯ। ଭଗବାନ କହୁଛନ୍ତି ଯେ କଳିଯୁଗରେ ଯେଉଁ ବ୍ୟକ୍ତିର ଗୃହରେ ଭାଗବତ ଶାସ୍ତ୍ର ନାହିଁ, ତାକୁ ବୈଷ୍ଣବ ବୋଲି କିପରି କହିବା? ସେ ଚଣ୍ଡାଳ ଠାରୁ ମଧ୍ୟ ହୀନ। ତାପରେ ଭଗବାନ ପୁଣି କହୁଛନ୍ତି, ସର୍ବସ୍ମନପି ଲୋକେ କର୍ତ୍ତବ୍ୟ ଶାସ୍ତ୍ର ସଂଗ୍ରହ ବୈଷ୍ଣବସ୍ତୁ ସଦା ଭକ୍ତା ତୁଷ୍ଟାର୍ଥମ ମମ ପୁତ୍ରକ। ଅର୍ଥାତ୍ ହେ ଲୋକେଶ, ହେ ପୁତ୍ର, ମୋତେ ସନ୍ତୁଷ୍ଟ କରିବା ନିମିତ୍ତ ମନୁଷ୍ୟ ନିଜର ସର୍ବସ୍ୱ ବିନିମୟରେ ମଧ୍ୟ ବୈଷ୍ଣବ ଶାସ୍ତ୍ର ସଂଗ୍ରହ କରିବା ଉଚିତ। ତେଣୁ କଳିଯୁଗରେ ଯେଉଁ ସ୍ଥାନରେ ଭାଗବତ ରଖାଯାଇଥାଏ, ସେଠାରେ ମୁଁ ଦେବତାମାନଙ୍କ ସମେତ ବିରାଜମାନ କରେ ବୋଲି ଭଗବାନ କହୁଛନ୍ତି। ତେଣୁ ଯେଉଁ ବ୍ୟକ୍ତିର ଗୃହରେ ଗୋଟିଏ ଶ୍ଲୋକ, ଅଧା ଶ୍ଲୋକ କିମ୍ବା ଶ୍ଲୋକର ଗୋଟିଏ ଚରଣ ଲେଖାଯାଇଥାଏ, ତା ଗୃହରେ ମଧ୍ୟ ମୁଁ ନିବାସ କରିଥାଏ। ଦେଖନ୍ତୁ, ଗୀତାର ଯେଉଁ ମାହାତ୍ମ୍ୟ କଥା ଆମର ଶ୍ରୀକୃଷ୍ଣ କହିଲେ, କ'ଣ କହିଲେ? ଗୀତା ମାହାତ୍ମ୍ୟ ସାର କଥା ପଠନ ଶ୍ରବଣ କରତା, ଶ୍ରୋତା ବକତା ବେନି ଜନ ମୁକତି ଲଭିଥାନ୍ତି ଜାଣ। ଅର୍ଥ ସହିତ ମହାତ୍ମକୁ ଯେ ଭକ୍ତ ବୁଝାଏ ଅନ୍ୟକୁ, ଅସୀମ ପୁଣ୍ୟ ଫଳ ପାଇ। ଗୀତାର ସାର କଥା ଏହି, ଗୀତାର ମହିମା ଏକାନ୍ତ, ଭବ ଭୟରୁ ହେବ ମୁକ୍ତ। ଇତି ଶ୍ରୀ ବରାହ ପୁରାଣେ ଶ୍ରୀମଦ୍ ଭଗବତ ଗୀତା ମାହାତ୍ମ୍ୟ। ଭଗବତ ଗୀତାର ମାହାତ୍ମ୍ୟରେ ମୋତେ ଏକଥା କୁହାହେଇଛି ଯେ ଏଇ ଗୀତା ପଠନ ଦ୍ୱାରା ଆମେ ଏଇ ଭବ ସଂସାରରୁ ପାର ହୋଇପାରିବା। ତ ଏ ଗୀତା ଏକମାତ୍ର ନୌକା। ଏଇ ନୌକାରେ ଯିଏ ବସିବ, ତାହେଲେ ସିଏ ମଧ୍ୟ ଏ ଭବସାଗରରୁ ପାର ହୋଇପାରିବ। ବୋଲାନ ଦେଖବାର ହରି ବୋଲ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଯେଉଁମାନେ ଭଗବତ ଚିନ୍ତାଧାରାର ବ୍ୟକ୍ତି, ସେମାନେ ମୋର ଅନୁରୋଧ, ସେମାନେ ମଧ୍ୟ ପ୍ରତ୍ୟେକ ଦିନ ଗୀତା କିଛି ଶ୍ଲୋକ ଅଧ୍ୟାୟ ଏବଂ ଭାଗବତରୁ ମଧ୍ୟ କିଛି ଶ୍ଲୋକ ଅଧ୍ୟାୟ ପାଠ କରନ୍ତୁ ଏବଂ ନିଜର ଜୀବନକୁ ଧନ୍ୟ କରନ୍ତୁ ଏବଂ କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ। ତ ଭିଡ଼ିଓକୁ ଏଇଠି ରଖିବା, ବାଣୀକି ଏଇଠି ବିରାମ ଦେବା। ପୁଣି ଦେଖା ହେବ ଏଇଭଳିଆ ଗୋଟେ ସୁନ୍ଦର ଭିଡ଼ିଓରେ। ତ ମକୁନ୍ଦ ଓଡ଼ିଆ ବ୍ଲଗ୍କୁ ଏଇଠି ବିଦାୟ ଦିଅନ୍ତୁ। ଆପଣମାନେ ଧୈର୍ଯ୍ୟର ସହିତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ମଧ୍ୟ ହୃଦୟରୁ, ଅନ୍ତରରୁ, ଆତ୍ମାରୁ ପ୍ରଣାମ ଜଣାଉଛି, ଧନ୍ୟବାଦ ମଧ୍ୟ କରୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ୍ ଅଶୁଦ୍ଧಂ ମମ ଦୋଷ ନ ବିଦ୍ୟତେ। ତୃତୀୟं ବସ୍ତୁ ଗୋବିନ୍ଦं ତୁଭ୍ୟମେବ ସମର୍ପये, ତେନ ତଦ୍ରଘ୍ରିକମलं ଗତିं ମେ ଯସ୍ୟ ଶାସିତम्। ଓಂ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।